ନମସ୍କାର, ୟୁଟ୍ୟୁବ୍ର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗତକାଲି ମୁଁ କହିଥିଲି ଯେ ଆସନ୍ତାକାଲି ମାନେ ଆଜି ଆମେ ବଡ଼ପଣର ସର୍ଟ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା ବୋଲି, ଆଉ କରିବା ଆଜି ବଡ଼ପଣର ସର୍ଟ କୋଶ୍ଚିନ୍ ଆନ୍ସର୍ ଆଲୋଚନା, MCQ ଆଉ ସର୍ଟ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଆଲୋଚନା କରିବା। ଲାଇଭ୍ କ୍ଲାସ୍ କରିବା ମୋ ପକ୍ଷରେ ସମ୍ଭବ ହେଉନାହିଁ, ମାନେ ଟିକେ ଅଧିକ ସମୟ ମୁଁ ବସିପାରୁନାହିଁ। ମୋ ଝିଅ ଥିଲାବେଳେ ସେଟ୍ କରିଦେଉଥିଲା ସବୁ ଆଉ ମୁଁ କରୁଥିଲି। ଏବେ ଟିକେ ମୋତେ ଅସୁବିଧା ହେଉଛି, କରିପାରୁନାହିଁ। ତେଣୁ ଭିଡ଼ିଓରେ ହିଁ ଆମେ ଆଲୋଚନା କରିବା। ଆପଣମାନଙ୍କର ସମସ୍ତଙ୍କର ମାନେ ଉତ୍କଣ୍ଠା ରହିଛି, କମେଣ୍ଟ ବକ୍ସରେ ଲେଖୁଛନ୍ତି ମ୍ୟାଡ଼ାମ୍ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରନ୍ତୁ ବୋଲି। ତେବେ ଆଜି ଉତ୍କଣ୍ଠାର ପରିସମାପ୍ତି ଘଟିଛି, ଆଲୋଚନା କରିବା। ଆମେ ଜାଣିଛୁ, ଆଗରୁ ମୋର ଭିଡ଼ିଓ ମଧ୍ୟ ଦେଖିଥିବେ, ଆପଣଙ୍କର ତ ସିଲାବସ୍ରେ ଅଛି, ନୂଆ ସିଲାବସ୍ ଅନୁସାରେ ବି ଅଛି। ଦରବାର କାବ୍ୟରୁ ଆସିଛି ଆମର ବଡ଼ପଣ କବିତାଟି, ଆଉ କବିତାଟିର କବି ହେଉଛନ୍ତି ରାଧାନାଥ ରାୟ। ତେବେ ତାର ଯେତେ MCQ question ଅଛି ତାହା ପ୍ରଥମେ ଆମେ ଆଲୋଚନା କରିଦେବା। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? 1 ନମ୍ବର କୋଶ୍ଚିନ୍ ଅପସନ୍ରେ ଅଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହେବମାନଙ୍କୁ, କବି ରାଧାନାଥଙ୍କୁ। କାହାକୁ କୁହାଯାଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। 2 ନମ୍ବର କୋଶ୍ଚିନ୍ ହେଉଛି ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ସାମନ୍ତ ଚନ୍ଦ୍ରଶେଖର। ଅପସନରେ ରହିଛି ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି, ବକ୍ସି ଜଗବନ୍ଧୁ। ସାମନ୍ତ ଚନ୍ଦ୍ରଶେଖର, ବହ୍ନି ଶିଖା ଯେଭଳି ତାର ଉର୍ଦ୍ଧ୍ୱାୟିତ ଗତି ତାର ଉର୍ଦ୍ଧ୍ୱ ଉପରକୁ ଉଠିଥାଏ ଅଗ୍ନିଶିଖା, ଠିକ୍ ସେଇଭଳି ସାମନ୍ତ ଚନ୍ଦ୍ରଶେଖରଙ୍କର ଗତି ମଧ୍ୟ ଥିଲା ଠିକ୍ ସେଇଭଳି। ସାମନ୍ତ ଚନ୍ଦ୍ରଶେଖରଙ୍କର ଗତି ଉର୍ଦ୍ଧ୍ୱଗାମୀ ଥିବାରୁ ତାଙ୍କୁ କୁହାଯାଇଛି ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ବୋଲି। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ ପରମ ଉଦାର ବୋଲି କାହିଁକି କହିଛନ୍ତି? ଏହାର ଅପସନ୍ ଯାହା ଅଛି, ସେମାନେ ସୁଶାସକ ଥିଲେ, ଖ ଶକ୍ତିଶାଳୀ ଯୋଦ୍ଧା ଥିଲେ, ଗ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ ଏବଂ ଘ ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। ଏହାର ଆନ୍ସର୍ ହେଉଛି ରାଜ୍ୟକୁ ସେମାନେ ଏକ ପରିବାର ବୋଲି ମନେ କରୁଥିଲେ। 4 ନମ୍ବର ହେଉଛି କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? କବିଙ୍କ ସମୟରେ ଯେଉଁ ରାଜାଗଣ ଥିଲେ ସେହି ସମୟରେ ରାଜା ଏବଂ ପ୍ରଜାମାନଙ୍କର ସମ୍ପର୍କ କିଭଳି ଥିଲା? ଶୁଆଶାରୀ ପରି, ବାଜପାରା ପରି, ସିଂହ ଶଶକ ପରି, ପିତା ପୁତ୍ର ପରି। ବାଜପାରା ଭଳି କହିଛି ଆଗରୁ, ବାଜ କହିଲେ ଛଞ୍ଚାଣ ଆଉ ପାରା କହିଲେ ତ ଜାଣିଛନ୍ତି କପୋତ, ମାନେ ପାରାକୁ ସମସ୍ତେ ଦେଖିଥିବେ। ତେବେ ବାଜପାରାର ସମ୍ପର୍କ କିଭଳି? ମାନେ ଅହିନକୁଳ ସମ୍ପର୍କ। ବାଜ ଅର୍ଥାତ୍ ଛଞ୍ଚାଣ, ଛଞ୍ଚାଣ ହେଉଛି ମାନେ ପାରାକୁ ଖାଇଦିଏ, ଗୋଡ଼େ ଗୋଡ଼େ ଖାଇଦିଏ, ଆକ୍ରମଣ କରେ। ତେଣୁ ବାଜପାରାର ସମ୍ପର୍କ ଥିଲା କବିଙ୍କ ସମୟରେ ରାଜା ଏବଂ ପ୍ରଜାଙ୍କର ସମ୍ପର୍କ। କାରଣ ରାଜା ମଧ୍ୟ ପ୍ରଜାମାନଙ୍କୁ ଶୋଷଣ କରିବାରେ ମାନେ ଅତି ମାତ୍ରାରେ ଧୁରନ୍ଧର ଥିଲେ। ଶୋଷଣ କରି ସେମାନଙ୍କ ଠାରୁ ଧନ ଆଦାୟ କରୁଥିଲେ। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଦରବାରୀ ରାଜାମାନେ କିପରି ଭୟଭୀତ କରୁଥିଲେ? ଅପସନ୍ ଚାରୋଟି ଅଛି। ବେତ ମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଦୀ କରି। ବିଦେଶୀ ବନ୍ଧୁକ ଦେଖାଇ ଏହାର ଆନ୍ସର୍। ତାପରେ 6 ନମ୍ବର ହେଉଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଯେଉଁ ଦରବାରରେ ସେମାନେ ଯୋଗ ଦେଇଥିଲେ ରାଜାମାନେ, ସେମାନଙ୍କର ସର୍ବସ୍ୱ, ତାଙ୍କ ପାଇଁ ସବୁ କିଛି କ'ଣ ଥିଲା? ଧନ ସମ୍ପତ୍ତି, ସୁନା, ଗନ୍ତାଘର, ସୈନ୍ୟ ସାମନ୍ତ। ଏଇ ଚାରୋଟି ଅପସନ୍ ଅଛି ଆଉ ଆନ୍ସର୍ଟି ହେଉଛି ଗନ୍ତାଘର। ତାପରେ 7 ନମ୍ବର କୋଶ୍ଚିନ୍ ହେଉଛି ଦୁଃଖୀରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଅପସନ୍ ଘିଅ, ଅଟା, ଛାଗମୁଣ୍ଡା, କୁକୁଟାଣ୍ଡ, ତାପରେ ଖୁଦକୁଣ୍ଡା। ଏଇସବୁ ଭିତରୁ ତାର ଆନ୍ସର୍ଟି ହେଉଛି କୁକୁଟାଣ୍ଡ, ଅର୍ଥାତ୍ କୁକୁଡ଼ା ଅଣ୍ଡା। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କର ଅପସନ୍, ପ୍ରଜାମାନଙ୍କ ଧନ ଅପହରଣ କରି, ଜୋରିମାନା କରି, ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ଭୂ ସମ୍ପତ୍ତି ବିକ୍ରି କରି। କିଭଳି ସେମାନେ ରାଜାମାନେ ମାଲଖାନା ପୂର୍ଣ୍ଣ କରୁଥିଲେ? ଏଇ ଚାରୋଟି ଅପସନ୍ ଭିତରୁ କୋଉଟା ହେବ? ଜୋରିମାନା କରି। ପ୍ରଜାମାନଙ୍କୁ ଜୋରିମାନା କରି ଧନ ଆଦାୟ କରୁଥିଲେ ଏବଂ ସେଇଥିରେ ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ। ଧନ ଅର୍ଜନର ସଫଳତା କେଉଁଠି ଥାଏ କବିଙ୍କ ଭାଷାରେ? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବା, ଏଇଟା ହେଉଛି 9 ନମ୍ବର କ୍ୱେଶ୍ଚିନ୍। ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ ଅନ୍ୟକୁ ଦାନ କରିବାରେ। ଧନ ଅର୍ଜନର ସଫଳତା କେଉଁଠି ଥାଏ? ଏହାର ଏନ୍ସାରଟି ହେଉଛି ସୁବ୍ୟୟରେ। ସୁବ୍ୟୟରେ କହିଲେ ଉତ୍ତମ କାର୍ଯ୍ୟରେ ବିନିଯୋଗ କରିବା। ଧରନ୍ତୁ ଯିଏ ପ୍ରକୃତରେ ମାନେ ଦୟାର ଯୋଗ୍ୟ, ତାକୁ ଦୟା ଦେଖେଇକିରି କିଛି ଧନ ଦାନ କରିବା, ଗରିବକୁ ଧନ ଦାନ ଦେବା, ଧର୍ମ କାର୍ଯ୍ୟରେ ଧନ ବିନିଯୋଗ କରିବା, ଏଇଭଳିଆ ଅନ୍ୟକୁ ସାହାଯ୍ୟ କରିବା, ଏଇଭଳିଆ ସୁକାର୍ଯ୍ୟରେ ବା ସୁବ୍ୟୟରେ ଯଦି ଧନକୁ ବ୍ୟୟ କରାଯାଏ, ତାହେଲେ ହିଁ ଧନର ଅର୍ଜନର ସଫଳତା ମିଳିଥାଏ। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? 10 ନମ୍ବର କ୍ୱେଶ୍ଚିନ୍। ଆଉ ଅପସନ୍ ଅଛି, ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରି ଯାଇଥିବାରୁ, ଆଉ ଘଟି ହେଉଛି ରୋଗଗ୍ରସ୍ତ ହୋଇଯାଇଥିବାରୁ। ଆଉ ଏହାର ଏନ୍ସାରଟି ହେଉଛି ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ ସେ ସମୁଦ୍ର କୂଳରେ ପହଞ୍ଚି କାନ୍ଦି ପକାଇଥିଲେ। ସେମାନେ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାନ୍ଦି ପକାଇଥିଲେ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? କିଏ କହିଛନ୍ତି? ଆସିଥିଲି କିନ୍ତୁ ଫେରିଗଲି ଶୂନ୍ୟ ହସ୍ତେ, ଏଇ ଉକ୍ତିଟି କିଏ କହିଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି କ ଉତ୍କଳର ଗଜପତି, ଖ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ଗ ସାମନ୍ତ ଚନ୍ଦ୍ରଶେଖର, ଆଉ ଘ ଜଣେ ସାଧାରଣ ପ୍ରଜାର। ଏହାର ଆନ୍ସରଟି ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଅପସନ୍ ଗୁଡ଼ିକ ହେଉଛି, ମାନେ ଭଙ୍ଗା ମାଠିଆ, ଯଦି ମାଠିଆଟି କଣା ଥିବ ତାହେଲେ ପାଣି ସବୁ ବାହାରିଯିବ, ଶେଷ ହେଇଯିବ, ବୋହି ବୋହିକିରି ସବୁ ପାଣି ସରିଯିବ। ଠିକ୍ ସେଇଭଳି ଭଙ୍ଗା ମାଠିଆରୁ ପାଣି ବୋହିଯିବା ଭଳି ମଣିଷ ଜୀବନରୁ କ'ଣ ସରିଯାଏ, ଶେଷ ହେଇଯାଏ? ଅପସନ୍ ବଳ, ଆୟୁ, ଧନ, ଯୌବନ। ଆୟୁ, ଆୟୁଷ, ତାମାନେ ଆୟୁଷ ଧୀରେ ଧୀରେ ସରି ସରିଯାଏ। ମୁଁ ଏଠାରେ ଆଉ ଗୋଟେ କଥା କହିବା ସମୀଚୀନ ମନେ କରୁଛି। ଆମେ ଜନ୍ମଦିନ ପାଳନ କରୁ, ବଡ଼ ଖୁସିରେ ପାଳନ କରୁ, କେକ୍ କାଟୁ। ଆମେ ବିଦେଶୀ ସଂସ୍କୃତିକୁ ଆପଣେଇ ନେଇଛୁ, ତେଣୁ କେକ୍ କାଟୁ, ମହମବତୀ ଲିଭାଉ, ଏଇଭଳିଆ ବଡ଼ ଖୁସିରେ ପାର୍ଟି ଦେଇ ସମସ୍ତଙ୍କୁ ଆମେ ଜନ୍ମଦିନ ପାଳନ କରୁ। କିନ୍ତୁ ଆମେ ଭୁଲି ଯାଉ ଯେ ଆମର ମାନେ ଯେତେ ଆମର ଆୟୁଷ ଅଛି ସେଇଥିରୁ ଗୋଟିଏ ବର୍ଷ କମିଗଲା ବୋଲି, ମାନେ ଆମର ମୃତ୍ୟୁ ସମୟ ଗୋଟିଏ ବର୍ଷ ପାଖକୁ ପଳେଇ ଆସିଲା ବୋଲି ଆମେ ଭୁଲି ଯାଇଥାଉ। କିନ୍ତୁ ବଡ଼ ଖୁସିରେ ଆମେ ଜନ୍ମଦିନ ପାଳନ କରିଥାଉ। ତେଣୁ ଏଠାରେ କୁହାଏ, ମାନେ ଭଙ୍ଗା ମାଠିଆରୁ ପାଣି ବୋହିଯିବା ଭଳି ମଣିଷ ଜୀବନରୁ ଆୟୁ ସରିଯାଏ। ତାର ଉତ୍ତରଟି ହେଉଛି ଆୟୁ। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ? ଏଇଟା ହେଉଛି 13 ନମ୍ବର ପ୍ରଶ୍ନ। ଆଉ 13 ନମ୍ବରରେ ଅପସନ୍ ସବୁ ରହିଛି, ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ମୃତ୍ୟୁ ଭୟ ଲୋପ ପାଇଯାଏ, ଆଉ ସେ ଆନନ୍ଦରେ ରହେ। ଏଇ ଚାରୋଟି ଅପସନ୍ ଭିତରୁ 1 ନମ୍ବର ଅପସନ୍ଟି ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ଏଇ ଅପସନ୍ଟି ହେଉଛି ଠିକ୍ ଆନ୍ସର୍। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଛାୟା ପରି ବଢ଼ିଯାଏ, ଆଉ ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ। ଆୟୁ ଯଦି ବଢ଼ିଯିବ ତାହେଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି ଯେ ଏହାର ଆନ୍ସରଟି ହେଉଛି ଛାୟା ପରି ବଢ଼ିଯାଏ। ଆୟୁ ଯଦି ବଢ଼ିଯିବ ତାହେଲେ ତାହା ଛାୟା ପରି, ମାୟାର ପ୍ରଭାବ ଛାୟା ପରି ବଢ଼ିଯିବ। ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? କ'ଣ ପାଇଁ ଧର୍ମରୂପକ ନୌକାଟିଏ ଗଢ଼ିଛନ୍ତି? ଅପସନ୍ ଗୁଡ଼ିକ ହେଉଛି ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିଙ୍କୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଗ, ଧର୍ମର ପ୍ରଚାର କରିବା ପାଇଁ, ଘ, ରାଜ୍ୟ ଶାସନ କରିବା ପାଇଁ। ଏଇ ଚାରୋଟି ଅପସନ୍ ଭିତରୁ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ହେଉଛି ବା 1 ନମ୍ବର କ ଅପସନ୍ଟି ହେଉଛି ଆମର ଏନ୍ସାର। ପ୍ରକୃତରେ ଧର୍ମ ରୂପକ ନୌକା ଏଇଥିପାଇଁ ଗଢ଼ିଛନ୍ତି ଯେ ସଂସାର ହେଉଛି ଗୋଟିଏ ବାରିଧି ବା ସମୁଦ୍ର। ଏଇ ସମୁଦ୍ରରେ ଆମେ ଧର୍ମ ରୂପକ ନୌକାରେ ବସି ପାରି ହେଇପାରିବା, ଅକ୍ଳେଶରେ ପାରି ହେଇପାରିବା। ତାହେଲେ ଆମର ସବୁ MCQ question answer ଆମେ ଡିସ୍କସନ୍ କରି ସାରି ଦେଇଛୁ। ତାପରେ ଆମେ ଆମର ଏକ ମାର୍କିଆ କୋଶ୍ଚିନ୍ ଯେଉଁ ଆସେ, ମାନେ ସର୍ଟ ଟାଇପ୍ର କୋଶ୍ଚିନ୍, ସେଇଟା ଆଲୋଚନା କରିବା। ବଡ଼ପଣ କବିତା ରାଧାନାଥଙ୍କର କେଉଁ କାବ୍ୟରୁ ଆସିଛି? କେଉଁ କାବ୍ୟରୁ ଆସିଛି ମନେ ଅଛି? କହିଥିଲି ମୁଁ, ଦରବାର କାବ୍ୟରୁ ଆସିଛି। ତାପରେ ଦରବାରରେ ଯୋଗ ଦେଇଥିବା ରାଜା, ଏଇଟା 2 ନମ୍ବର, ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? ଏଇ ରାଜାମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? ପୂର୍ବପୁରୁଷ, ନିଜର ପୂର୍ବପୁରୁଷ ଯେଉଁ ପ୍ରତିଷ୍ଠା ଅର୍ଜନ କରିଥିଲେ, ଯେଉଁ ସମ୍ମାନ ଅର୍ଜନ କରିଥିଲେ, ତାକୁ ସେମାନେ ବିକି ଭାଙ୍ଗି କରି ଖାଉଥିଲେ। ଅର୍ଥାତ୍ ସେଇଥିରେ ସେମାନେ ନିଜର ପୌରୁଷତ୍ୱ ଦେଖାଉଥିଲେ, ନିଜର ବଡ଼ିମା ଦେଖାଉଥିଲେ। ଆଉ ମନେ ରହିଲା କ'ଣ ବିକି ଭାଙ୍ଗି ଖାଉଥିଲେ? ପୂର୍ବପୁରୁଷ ଯାହା ଅର୍ଜନ କରିଥିଲେ, ଯେଉଁ ପ୍ରତିଷ୍ଠା ଅର୍ଜନ କରିଥିଲେ, ତାକୁ ସେମାନେ ବିକି ଭାଙ୍ଗି ଖାଉଥିଲେ। କିଏ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? ବହ୍ନି ଶିଖା ଭଳି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଆଗ କାଳରେ ଉତ୍କଳର ସ୍ୱାମୀମାନେ ବା ଉତ୍କଳର ରାଜାମାନେ ବହ୍ନି ଶିଖା ଭଳି ଉର୍ଦ୍ଧ୍ୱଗାମୀ ଥିଲେ। ବହ୍ନି ଶିଖାର ଧର୍ମ କ'ଣ? ଏବେ ଟିକେ ଆଗରୁ କହିଛି, ବହ୍ନି ଶିଖାର ଧର୍ମ ହେଉଛି ଉପରକୁ ଉଠିବା, ମାନେ ଉର୍ଦ୍ଧ୍ୱଗାମୀ ହେବା। ଆଉ ବହ୍ନି ଶିଖାର ଧର୍ମ ହେଉଛି ପ୍ରକୃତରେ ଆନ୍ସରରେ ଉର୍ଦ୍ଧ୍ୱଗାମୀ ହେବା। ଜଳଧାରାର ଧର୍ମ କ'ଣ? ଜଳ କ'ଣ କରେ? ଉପରୁ ତଳକୁ ବହି ଆସେ ନା ତଳୁ ଉପରକୁ ବହିଯାଏ? ଦେଖିଥିବେ, ଏଇଟା ଗୋଟେ ସାଧାରଣ, ମାନେ ଗୋଟେ ପ୍ରକାର ସାଧାରଣ ଜ୍ଞାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ସମସ୍ତେ ଜାଣିବେ ଏହାର ଆନ୍ସର ଅଧୋଗତି ବା ନିମ୍ନଗତି। ତେଣୁ ଜଳଧାରାକୁ କୁହାଯାଏ ବା ଝରଣାକୁ କୁହାଯାଏ, ନଈକୁ, ସବୁ ଜଳଧାରାକୁ କୁହାଯାଏ ନିମ୍ନଗା। ତାର ଅନ୍ୟ ନାମ ହେଉଛି ନିମ୍ନଗା। ଜଳ ସାଧାରଣତଃ ନିମ୍ନକୁ ଗତି କରିଥାଏ। ଜଳଧାରା ଧର୍ମ ହେଉଛି ନିମ୍ନଗାମୀ ହେବା ବା ଏହାକୁ ତାର ଅଧୋଗତି ମଧ୍ୟ କୁହାଯାଏ। ଅଧୋଗତି, ନିମ୍ନଗାମୀ ବା ଅଧୋଗତି। ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଜମିଦାରମାନଙ୍କର କିପରି ଅବସ୍ଥା ହୋଇଛି? ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଜମିଦାରମାନଙ୍କର ଅବସ୍ଥା ବାଜପାରାର ଭଳି ହେଇଛି, ବାଜପାରାଙ୍କ ଭଳି ହେଇଛି। ବାଜପାରା ଟିକେ ଆଗରୁ ମୁଁ କହିଲି, ଛଞ୍ଚାଣ ଆଉ କପୋତର ସମ୍ପର୍କ ଯେଭଳି ସେଇଭଳି ସମ୍ପର୍କ ହେଇଛି। ପୂର୍ବ ରାଜାମାନଙ୍କର ବଂଶଧର ହେଇ, ପୂର୍ବ ରାଜାମାନେ ତ ପ୍ରଜାନୁବତ୍ସଳ ଥିଲେ, ପ୍ରଜାଙ୍କର ଉପକାର କରୁଥିଲେ, ପ୍ରଜାଙ୍କୁ ନିଜର ବାତ୍ସଲ୍ୟ ସ୍ନେହରେ ଆବଦ୍ଧ କରି ରଖିଥିଲେ, ନିଜର ପୁତ୍ର କନ୍ୟାବତ୍ ସ୍ନେହ କରୁଥିଲେ, ସେମାନଙ୍କୁ କଷ୍ଟ ଦେବା ପାଇଁ ଚାହୁଁନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ବଂଶଧର ହେଇ ଆଜିର ରାଜାଗଣ ସେଇଭଳିଆ ସମ୍ପର୍କ ରଖିବା ପାଇଁ ଚାହୁଁନାହାନ୍ତି। କେବଳ ନିଜର ଗନ୍ତାଘର ପୂର୍ଣ୍ଣ କରିବା ପାଇଁ, ନିଜର ମାଲଖାନା ପୂର୍ଣ୍ଣ କରିବା ପାଇଁ ସଦା ସର୍ବଦା ତତ୍ପର ହୋଇ ରହିଛନ୍ତି, ଯାହା ବର୍ଣ୍ଣନା କରିଛନ୍ତି କବି ଦରବାର କାବ୍ୟରେ। ଆଉ ଆଜିର ରାଜା ଜମିଦାରଙ୍କ ଅବସ୍ଥା, ପୂର୍ବ ରାଜାମାନଙ୍କର ବଂଶଧର ହିଁ ମଧ୍ୟ ସେମାନଙ୍କର ଅବସ୍ଥା ବାଜପାରାଙ୍କ ଭଳି ହେଇଛି। ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ? ଦରବାରରେ ରାଜା ଯୋଗ ଦେଇଥିବା ରାଜାଗଣଙ୍କର ପିତୃଗଣ ଥିଲେ ଖୁବ୍ ଉଦାର ପ୍ରକୃତିର। ଏହାର ଆନ୍ସର। କେଉଁମାନେ ନିଜ ରାଜ୍ୟକୁ ପରିବାର ବୋଲି ମନେ କରୁଥିଲେ? ପିତୃଗଣମାନେ, ଅର୍ଥାତ୍ ପୂର୍ବର ରାଜାମାନେ ନିଜର ରାଜ୍ୟକୁ ନିଜର ପରିବାର ବୋଲି ଭାବୁଥିଲେ, ମନେ କରୁଥିଲେ। ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି? ବାଜପାରାଙ୍କ ଭଳି ସମ୍ପର୍କ। ଆଉ ରାଜଭୋଗର ଅଭିଳାଷ ପ୍ରଜାଙ୍କ ଠାରୁ କ'ଣ କାଢ଼ି ନେଲା? ରାଜଭୋଗର ଅଭିଳାଷ ପ୍ରଜାଙ୍କ ଠାରୁ ଶ୍ରମାର୍ଜିତ ଗ୍ରାସ କାଢ଼ି ନେଲା। ନିଜ ଶ୍ରମ, ନିଜେ ପରିଶ୍ରମ କରି ଫସଲ ଉପାର୍ଜନ କରି ଯେଉଁ ନିଜର ମାନେ ଜୀବିକା ଅର୍ଜନ କରୁ, ଜୀବିକା ନିର୍ବାହ କରୁଥିଲେ, ପେଟ ପୋଷୁଥିଲେ, ଯେଉଁ ମୁଠାଏ ଖାଇବାକୁ ପାଉଥିଲେ, ତାକୁ କାଢ଼ି ନେଲା। ଅର୍ଥାତ୍ ମାନେ ସାହିତ୍ୟିକ ଭାଷାରେ, ଆମର ସାହିତ୍ୟିକ ଭାଷାରେ କହିଲେ, ରାଜଭୋଗର ଅଭିଳାଷ ପ୍ରଜାଙ୍କ ଠାରୁ ଶ୍ରମାର୍ଜିତ ଗ୍ରାସ କାଢ଼ି ନେଲା। ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ଦେଶୀ ହୋଇ ରାଜାମାନେ ସର୍ବଶୋଷୀ ନୀତି ଅବଲମ୍ବନ କରୁଥିଲେ। ସବୁ ମାନେ ପ୍ରଜାମାନଙ୍କ ଠାରୁ ସବୁ ଜିନିଷ ମାନେ ସବୁ ହିସାବରେ ଶୋଷଣ କରି ନେଉଥିଲେ। କେବଳ ଶୋଷଣ କରିବା ମନୋବୃତ୍ତି ତାଙ୍କର ରହିଥିଲା। ସେଇ ସର୍ବଶୋଷୀ ନୀତି ଅବଲମ୍ବନ କରୁଥିଲେ। ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧି ରଖିଥିଲେ? ବାତ୍ସଲ୍ୟ ସ୍ନେହରେ। ଟିକେ ଆଗରୁ କହିଲି, ପ୍ରଜାମାନଙ୍କର ଚିତ୍ତକୁ ପୂର୍ବର ରାଜାମାନେ ବାତ୍ସଲ୍ୟ ସ୍ନେହରେ ବାନ୍ଧି ରଖୁଥିଲେ। କିଏ ଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ବି ଭୟଭୀତ କରୁଥିଲେ? ରାଜା। ରାଜା ଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ବି ଭୟଭୀତ କରୁଥିଲେ। ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ? ସର୍ବସ୍ୱ ହେଉଛି ତାଙ୍କର ଗନ୍ତାଘର, ତାଙ୍କର ମାଲଖାନା ପୂର୍ଣ୍ଣ କରିବା। ଆଜିର ରାଜାମାନଙ୍କର ସର୍ବସ୍ୱ ହେଉଛି ଗନ୍ତାଘର। ଆଜିର ରାଜଧର୍ମ କିପରି? ଆଜିର ରାଜଧର୍ମ ପ୍ରଜାଧନରେ ବୁହା ହୋଇ ଚାଲିଛି। ଆଜିର ରାଜଧର୍ମ ହେଉଛି ପ୍ରଜାଧନ ଅର୍ଜନ, ମାନେ ପ୍ରଜାଧନ କେବଳ ବୁହା ହୋଇ ଚାଲିଛି। କବି କେଉଁମାନଙ୍କୁ କାନକୁହା ବୋଲି କହିଛନ୍ତି? କାନକୁହା କହିଲେ ଯେଉଁ କୁମନ୍ତ୍ରଣା ସବୁ ଦିଅନ୍ତି ରାଜାଙ୍କୁ, ଖରାପ ମନ୍ତ୍ରଣା ସବୁ ଅନ୍ୟମାନଙ୍କ ବିରୁଦ୍ଧରେ କହନ୍ତି, କାହା ପାଖରେ ବେଶୀ ଜମି ଅଛି, କାହାର ଫସଲ ଭଲ ହେଇଛି, ତାଠାରୁ ବେଶୀ କର ଆଦାୟ କରିବାକୁ ହେବ। କିଏ ଯଦି ଭଲ କଥା ବି ରାଜାଙ୍କୁ କହିବ, ସେମାନେ ଆସିକିରି ରାଜାଙ୍କ ନିକଟରେ ଖରାପ କଥା ସବୁ କହିବେ। ଫଳରେ ରାଜା ତା ବିରୁଦ୍ଧରେ ଯିବେ ଏବଂ ତାକୁ ଆହୁରି ଶୋଷଣ କରିବାର ମନୋବୃତ୍ତି ରାଜାଙ୍କର ପ୍ରବଳରୁ ପ୍ରବଳତର ହେବ। ଏଇଭଳିଆ ଖରାପ ପ୍ରକୃତି ସବୁ ଥାଏ କାନକୁହା ଲୋକଙ୍କର। ତେଣୁ କବି କେଉଁମାନଙ୍କୁ କାନକୁହା ବୋଲି କହିଛନ୍ତି? କବି ମନ୍ତ୍ରୀମାନଙ୍କୁ କାନକୁହା ବୋଲି କହିଛନ୍ତି। ଦୁଃଖୀ ରଙ୍କିଙ୍କୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଦୁଃଖୀ ରଙ୍କିଙ୍କୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଟିକେ ଆଗରୁ କହିଛି, କୁକୁଟାଣ୍ଡ। କୁକୁଟାଣ୍ଡ କହିଲେ ଆମର କୁକୁଡ଼ା ଅଣ୍ଡା। କୁକୁଟ କହିଲେ କୁକୁଡ଼ା ଆଉ ଅଣ୍ଡ କହିଲେ ଅଣ୍ଡା। କୁକୁଟ ଯୋଗ ଅଣ୍ଡ, କୁକୁଟାଣ୍ଡ। ବିଦେଶୀଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। ତାପରେ କାଣ୍ଡ ପୃଷ୍ଠ ହୁଣ୍ଡା କାହାକୁ କୁହାଯାଇଛି? କାଣ୍ଡ ପୁଷ୍ପ ହୁଣ୍ଡା କାହାକୁ କୁହାଯାଇଛି? କାଣ୍ଡ କହିଲେ ଦୁଶ୍ଚରିତ୍ର ସମ୍ପନ୍ନ, ଯାହାର ଚରିତ୍ର ମାନେ ଠିକ ନଥାଏ, ଦୁଶ୍ଚରିତ୍ର। କାଣ୍ଡ ପୁଷ୍ପ ହୁଣ୍ଡା କୁହାଯାଇଛି ଶସ୍ୟ ବ୍ୟବସାୟୀମାନଙ୍କୁ। ଶସ୍ୟ ବ୍ୟବସାୟୀମାନଙ୍କୁ କାଣ୍ଡ ପୁଷ୍ପ ହୁଣ୍ଡା ବୋଲି କୁହାଯାଇଛି। ପ୍ରଜାଙ୍କ ମଧ୍ୟରେ କିଏ ପାପ ବୁଦ୍ଧିକୁ ମନାସୁଥିଲେ? ପ୍ରଜାଙ୍କ ମଧ୍ୟରେ ରାଜା ପାପ ବୁଦ୍ଧିକୁ ମନାସୁଥିଲେ। ପାପ ଚିନ୍ତା ସବୁବେଳେ ତାଙ୍କ ମନରେ ଥିଲା, ତେଣୁ ରାଜା ହିଁ ପ୍ରଜାଙ୍କ ଭିତରେ ପାପ ବୁଦ୍ଧିକୁ ମନାସୁଥିଲେ। ତାପରେ ରାଜାମାନେ କିପରି ନିଜର ମାଲଖାନା ଭରୁଥିଲେ? ରାଜାମାନେ ଧନରେ, କାହାର ଧନରେ ପୁଣି? ପ୍ରଜାମାନଙ୍କ ଧନରେ, ପ୍ରଜାମାନଙ୍କ ଧନରେ ନିଜର ମାଲଖାନା ଭରୁଥିଲେ। ରାଜାମାନେ ଧନରେ ନିଜର ମାଲଖାନାକୁ ପୂର୍ଣ୍ଣ କରୁଥିଲେ। କେଉଁ ଚିନ୍ତା ବିନା ରାଜାଙ୍କର ଅନ୍ୟ ଚିନ୍ତା ନଥିଲା? ଧନ ଚିନ୍ତା ବିନା ରାଜାଙ୍କର ଆଉ ଅନ୍ୟ କୌଣସି ଚିନ୍ତା ନଥିଲା। କେବଳ ନିଜର ମାଲଖାନା କିଭଳି ପୂର୍ଣ୍ଣ କରିବେ, ନିଜର ଭଣ୍ଡାର ଘରକୁ, ନିଜର ଗନ୍ତା ଘରକୁ କିଭଳି ପୂର୍ଣ୍ଣ କରିବେ, ସେଇ ଚିନ୍ତା ତାଙ୍କ ମନରେ ଅନବରତ ଲାଗି ରହୁଥିଲା। ଅର୍ଥାତ୍ କେବଳ ଧନ ଚିନ୍ତା ହିଁ ତାଙ୍କ ମନରେ ସଦା ସର୍ବଦା ଥିଲା। ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କ ଠାରେ କେଉଁ ଲାଳସା ଜାତ ହେଉଥିଲା? ଜାଗ୍ରତ ଅବସ୍ଥାରେ ଅର୍ଥାତ୍ ଚେଇଁଥିବା ଅବସ୍ଥାରେ ବି ଆଉ ସ୍ୱପ୍ନ ଶୋଇଥିବା ଅବସ୍ଥାରେ ବି, ସ୍ୱପ୍ନରେ ମଧ୍ୟ ସେହି ଧନ ଚିନ୍ତା ହିଁ ତାଙ୍କ ମନରେ ଜାତ ହେଉଥିଲା। ଧନର ଲାଳସା ହିଁ ଜାତ ହେଉଥିଲା। ଧର୍ମର ସାଫଲ୍ୟ କେଉଁଥିରେ ଥାଏ? ଧର୍ମର ସାଫଲ୍ୟ କେଉଁଥିରେ ଥାଏ ନା ଧର୍ମକୁ ଧାରଣ କରି ସଂସାର ରୂପକ ବାରିଧି ପାରି କରିବାରେ ହିଁ ଧର୍ମର ସଫଳତା ଥାଏ ବା ଧର୍ମର ସାଫଲ୍ୟ ନିହିତ ଥାଏ। ଧର୍ମକୁ ଧାରଣ କରି ସଂସାର ରୂପକ ବାରିଧି ପାରି କରିବାରେ ହିଁ ଧର୍ମର ସାଫଲ୍ୟ ଥାଏ। କିଏ ଧନକୁ ଜଗିଥାଏ? ଯକ୍ଷ ଧନକୁ ଜଗିଥାଏ। ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ରାଧାନାଥ ଆଲେକ୍ଜାଣ୍ଡାରଙ୍କୁ କହିଛନ୍ତି ସ୍କନ୍ଦର। ଆଲେକ୍ଜାଣ୍ଡାରଙ୍କୁ ସ୍କନ୍ଦର ବୋଲି କହିଛନ୍ତି ରାଧାନାଥ ରାୟ। ସ୍କନ୍ଦର କାହିଁକି କାନ୍ଦୁଥିଲେ? ଅର୍ଥାତ୍ ଆଲେକ୍ଜାଣ୍ଡାର କାହିଁକି କାନ୍ଦୁଥିଲେ? ଜିଣିବାକୁ ଧରାଖଣ୍ଡ ନଥିବାରୁ ସେ କାନ୍ଦୁଥିଲେ। ଆଉ ସେ ସବୁ ଜୟ, ସବୁ ସମଗ୍ର ପୃଥିବୀ ଜୟ କରି ସାରିଥିଲେ, ଆଉ କୌଣସି ସ୍ଥାନ ଜୟ କରିବାରେ ତାଙ୍କର ଆଉ ବାକି ରହିଯାଇନଥିଲା। ତେଣୁ ସେ ଜିଣିବାକୁ ଧରାଖଣ୍ଡ ନଥିବାରୁ ସେ କାନ୍ଦୁଥିଲେ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କିଏ କହିଛନ୍ତି? ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ବୋଲି ସେହି ଆଲେକ୍ଜାଣ୍ଡାର ହିଁ କହିଛନ୍ତି। ଆଲେକ୍ଜାଣ୍ଡାର କହିଛନ୍ତି। ଲକ୍ଷ୍ୟ ଶଶୀ ବୋଲି କାହାକୁ କୁହାଯାଇଛି?
ଲକ୍ଷ ଲକ୍ଷ ଲୋକଙ୍କର ଶୋଷଣକର୍ତ୍ତା ଯିଏ, ତାଙ୍କୁ କୁହାଯାଇଛି ଲକ୍ଷ ଶୋଷୀ। ଅର୍ଥାତ୍ ପ୍ରଜାମାନଙ୍କୁ ଯିଏ ଶୋଷଣ କରେ, ଲକ୍ଷ ଲକ୍ଷ ପ୍ରଜାଙ୍କୁ ଯିଏ ଶୋଷଣ କରେ, ସେ ହେଉଛି ଲକ୍ଷ ଶୋଷୀ। ଲକ୍ଷ ଲକ୍ଷ ଲୋକଙ୍କର ଶୋଷଣକର୍ତ୍ତାଙ୍କୁ କୁହାଯାଇଛି ଲକ୍ଷ ଶୋଷୀ। ରାଜା ଓ ଜମିଦାରମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରନ୍ତି? ରାଜା ଓ ଜମିଦାରମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରନ୍ତି? ସେ ଯେଉଁ ପ୍ରଜାଙ୍କୁ ଶୋଷଣ କରି ଧନ ଆଦାୟ କରନ୍ତି, ଧନ ଅର୍ଜନ କରନ୍ତି, କ'ଣ ପାଇଁ? ତାହା କେଉଁ କାର୍ଯ୍ୟରେ ବିନିଯୋଗ କରନ୍ତି? ଗଣିକା, ଓକିଲ, ଛାମୁଆ ଆଦିଙ୍କୁ ପୋଷିବା ଲାଗି। ଗଣିକା, ଓକିଲ ଏବଂ ଛାମୁଆ ଏମାନଙ୍କୁ ପୋଷିବା ପାଇଁ ରାଜା ଓ ଜମିଦାରମାନେ ପ୍ରଜାଙ୍କୁ ଶୋଷଣ କରିଥାନ୍ତି। ପାପ ବିତ୍ତ କିପରି ଅର୍ଜିତ ହୁଏ? ପାପ ବିତ୍ତ କହିଲେ ପାପର ଧନ କିଭଳି ଅର୍ଜିତ ହୁଏ? ପ୍ରଜା ରକ୍ତ, ସ୍ୱେଦ ଏବଂ ଲୋତକରେ ଏଇ ପାପ ବିତ୍ତ ଅର୍ଜନ ହୁଏ। ପ୍ରଜାର ରକ୍ତ ଅର୍ଥାତ୍ ପ୍ରଜା ନିଜର ଲହୁ ଲୁହ ଦେଇ ସେ କ'ଣ କରେ? ଲହୁ ଲୁହ ଏବଂ ଝାଳ ସବୁ କିଛି ଝାଳ ନିଗାଡ଼ି, ଶରୀର ଝାଳ ନିଗାଡ଼ି ନିଜର ରକ୍ତ ଦେଇ, ତାପରେ ନିଜର ଲୋତକ ନିଗାଡ଼ି ମାନେ ନିଜର ଫସଲ ଉତ୍ପାଦନ କରେ। ବଡ଼ କଷ୍ଟରେ ସେ ଜୀବନ ବିତାଏ, କିନ୍ତୁ ମାନେ ବହୁତ ପରିଶ୍ରମ କରି ସେ ଯେଉଁ ଅର୍ଜନ କରେ ଫସଲ, ଯେଉଁ ଉପାର୍ଜନ କରେ ଫସଲ, ତାହା ଶେଷରେ ରାଜା ନେଇଯାଆନ୍ତି। ତେଣୁ ପାପ ବିତ୍ତ, ଏଇଟା ହେଉଛି ପାପ ବିତ୍ତ। ପ୍ରଜାଙ୍କୁ କଷ୍ଟ ଦେଇ ଯେଉଁ ବିତ୍ତ ଅର୍ଜନ କରାଯାଏ ତାହା ହେଉଛି ପାପ ବିତ୍ତ। ତେଣୁ ଏଠାରେ ପାପ ବିତ୍ତ କିପରି ଅର୍ଜିତ ହୁଏ ବୋଲି କୁହାଯାଇଛି? ପ୍ରଜା ରକ୍ତ, ସ୍ୱେଦ ଏବଂ ଲୋତକରେ ପାପ ବିତ୍ତ ଅର୍ଜିତ ହୁଏ ବୋଲି କୁହାଯାଇଛି। ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି ପ୍ରତିକ୍ଷଣରେ କ'ଣ ବୋହି ଯାଉଅଛି? ଆୟୁଷ ବୋହି ଯାଉଅଛି। ଆୟୁ ପ୍ରତିକ୍ଷଣରେ ବୋହି ଯାଉଅଛି, ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି। ତାପରେ କାଳ କିପରି? କାଳ କହିଲେ ମୃତ୍ୟୁ। ମୃତ୍ୟୁ କିପରି? କାଳ ହେଉଛି ବଡ଼ କ୍ରୂର ଏବଂ ଅବିଶ୍ୱାସୀ। କାହାକୁ କେତେବେଳେ ନେଇଯିବ, କାହାକୁ କେତେବେଳେ କାଳ ଗ୍ରାସ କରିବ, କଷ୍ଟ ଦେବ, ତାହା କେହି କହିପାରିବେ ନାହିଁ। ସେ ବଡ଼ ଅବିଶ୍ୱାସୀ, ତାକୁ ବିଶ୍ୱାସ କରାଯାଇ ପାରିବ ନାହିଁ ଏବଂ ସେ ପୁଣି ବଡ଼ ନିଷ୍ଠୁର। କାଳ ହେଉଛି କ୍ରୂର ଏବଂ ଅବିଶ୍ୱାସୀ। କାହାକୁ ଅବିଶ୍ୱାସୀ ବୋଲି କୁହାଯାଇଛି? କାଳକୁ ଅବିଶ୍ୱାସୀ ବୋଲି କୁହାଯାଇଛି। ହଠାତ୍ କିଏ ହାବୁଡ଼ିଯିବ? ହଠାତ୍ ଆସିକିରି କାଳ ହାବୁଡ଼ି ଯିବ, ପହଞ୍ଚିଯିବ। ହାବୁଡ଼ିଯିବ ମାନେ ପହଞ୍ଚିଯିବ। କାହା ପଛରେ କାଳ ଲୁଚି ବସିଥାଏ? ଦୂରବର୍ତ୍ତୀ ଜାଣି କାଳକୁ ଯେ ଅନାଇ ହସେ, ହଁ ମୋର ମୃତ୍ୟୁ ବହୁତ ସମୟ ଅଛି, ଏବେ ମୁଁ ମରିବି ନାହିଁ, ମୋର ବହୁତ ସମୟ ଧରି ମାନେ ବହୁତ ଦିନ ଧରି ମୁଁ ବଞ୍ଚିବି, ମୋର ବହୁତ ବୟସ ହେଲେ ଯେ ବୁଢ଼ା ହେଲେ ସିନା, ବୁଢ଼ୀ ହେଲେ ସିନା ମରିବି, ଏଇ କଥା ଭାବି ଯେ ମାନେ ବିଭିନ୍ନ ପ୍ରକାର ଉତ୍ପାତ କରେ, ବିଭିନ୍ନ ପାପ କାର୍ଯ୍ୟ କରେ, କୁକାର୍ଯ୍ୟ ସବୁ କରେ, କାଳକୁ ଯେ ମାନେ ହସେ, ବ୍ୟଙ୍ଗ କରେ, ତା ପାଖରେ ହଠାତ୍ ଆସି କାଳ ପହଞ୍ଚିଯାଏ। ତା ପଛରେ କାଳ ଲୁଚି ବସେ। କାହା ପଛରେ କାଳ ଲୁଚି ବସିଥାଏ? ଯିଏ କାଳକୁ ଦେଖିକିରି ହସେ, ଦୂରବର୍ତ୍ତୀ ଜାଣି, ଦୂରରେ ଅଛି କାଳ ବୋଲି ଜାଣି ଯିଏ ତାକୁ ହସେ, ବ୍ୟଙ୍ଗ କରେ, ତା ପଛରେ କାଳ ଆସି ଲୁଚି ବସେ। ଛାୟା କେତେବେଳେ ବଢ଼ିଯାଏ? ଆୟୁ ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଏ। ଆୟୁଷର ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି ସେତେବେଳେ ଛାୟା ବଢ଼ିଯାଏ। ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି? ଛାୟା ସହିତ ତୁଳନା କରିଛନ୍ତି। ମାୟାର ଚେର ଭେଦିଗଲେ କି କ୍ଷତି ହୁଏ? ମାୟାର ଚେର ଭେଦିଗଲେ ଅନ୍ତକ ସେତେ ରଗଡ଼ିଥାଏ ଏବଂ ଯମ ଯନ୍ତ୍ରଣା ବଢ଼ିଯାଏ। ମାୟାର ଚେର ଯେତେ ଭେଦିଯିବ, ତଳକୁ ତଳକୁ ଯେତେ ଭେଦିଯିବ, ଅର୍ଥାତ୍ ମାନେ ଆମେ ଯେତେ ଅଧିକ ପାପ କାର୍ଯ୍ୟ କରିବା, ଯମ ଯନ୍ତ୍ରଣା, ଯମ ଆମକୁ ବେଶୀ ବେଶୀ ଯନ୍ତ୍ରଣା ଦେବ। ଆଉ ଯଦି ଭଲ କାର୍ଯ୍ୟ କରିବା, ଧର୍ମ କାର୍ଯ୍ୟ କରିବା, ତାହେଲେ ଯମଦଣ୍ଡ ଆମକୁ ମିଳିବ ନାହିଁ, ଆମେ ସ୍ୱର୍ଗପୁରରେ ଯାଇକରି ରହିବା। ଅନ୍ତକ କିଏ? ଅନ୍ତକ ହେଉଛି ଯମ। ଯିଏ ଅନ୍ତ କରେ ଆମର, ସେ ହେଉଛି ଅନ୍ତକ। ଅନ୍ତକ ହେଉଛି ଯମ। ବେଳ ଥାଉଁ ଥାଉଁ କ'ଣ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି? ଧର୍ମ ଅର୍ଜନ କରିବାକୁ ପରାମର୍ଶ ଦେଇଛନ୍ତି। ସଂସାରରେ ଜନ୍ମ ଫଳରୁ କ'ଣ ମିଳେ? ସଂସାରରେ ଜନ୍ମ ଫଳରୁ କର୍ମଫଳ, ବଡ଼ପଣ ମିଳିଥାଏ। ବଡ଼ପଣ କିପରି ଚିରସ୍ଥାୟୀ ହୁଏ? ବଡ଼ପଣଟା ଧର୍ମ ଦ୍ୱାରା ଚିରସ୍ଥାୟୀ ହୁଏ। ଧର୍ମ ହେଉଛି ସବୁଠାରୁ ବଡ଼ ଜିନିଷ। ଯିଏ ଯେତେ ଧର୍ମ ଅର୍ଜନ କରେ ସେ ସେତେ ଦିନ ପର୍ଯ୍ୟନ୍ତ ମରିଗଲେ ମଧ୍ୟ ଅମର ରହିଥାଏ, ତାକୁ ସମସ୍ତେ ମନେ ରଖିଥାନ୍ତି। ଆଉ ତାହା ହିଁ ହେଉଛି ପ୍ରକୃତ ବଡ଼ପଣ ବୋଲି କବି ଏହି କବିତାଟିରେ କହିଛନ୍ତି।
ତେଣୁ ବଡ଼ପଣ ଧର୍ମ ଦ୍ୱାରା ହିଁ ଚିରସ୍ଥାୟୀ ହୋଇଥାଏ। ବିଧାତା କି ପୋତ ଗଢ଼ିଛନ୍ତି? ବିଧାତା ଧର୍ମର ପୋତ ଗଢ଼ିଛନ୍ତି। ଭଗବାନ କାହିଁକି ଧର୍ମର ପୋତ ଗଢ଼ିଛନ୍ତି? ସଂସାର ବାରିଧିକୁ ପାରି ହେବା ପାଇଁ ଧର୍ମର ପୋତ ବିଧାତା ଗଢ଼ିଛନ୍ତି। ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି? ବାରିଧି ସହିତ, ସମୁଦ୍ର ସହିତ ତୁଳନା କରିଛନ୍ତି। ସଂସାରକୁ କବି ବାରିଧି ସହିତ ତୁଳନା କରିଛନ୍ତି। ସଂସାରରେ ମହତ ପଣିଆ କ'ଣ? ସଂସାର ମାନେ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ତେଣୁ ସଂସାରରେ ଧର୍ମ ହେଉଛି ମହତ ପଣିଆ। ସଂସାରର ସବୁ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? ସଂସାରର ସବୁ ବଡ଼ପଣକୁ କବି ଅଢ଼େଇ ଦିନିଆ ବା ତ୍ୱକ୍ ସାର ବୋଲି କହିଛନ୍ତି। ଦ୍ୱିଲୋକ ସାଧିନୀ ବୋଲି କବି କାହାକୁ କହିଛନ୍ତି? ଦ୍ୱିଲୋକ ସାଧିନୀ ବୋଲି କବି ସ୍ୱର୍ଗ ଏବଂ ମର୍ତ୍ତ୍ୟକୁ କହିଛନ୍ତି। ଦ୍ୱିଲୋକ ସାଧିନୀ କହିଲେ, ଦ୍ୱିଲୋକ କହିଲେ ସ୍ୱର୍ଗ ଏବଂ ମର୍ତ୍ତ୍ୟ। ଏଇ ଦ୍ୱିଲୋକ ସାଧିନୀ ବୋଲି ଏଠାରେ ସ୍ୱର୍ଗ ଏବଂ ମର୍ତ୍ତ୍ୟକୁ କୁହାଯାଇଛି। କବି କେଉଁଥିରୁ ମନ ବାହୁଡ଼ାଇ ନେବାକୁ ପରାମର୍ଶ ଦେଇଛନ୍ତି? କବି ଲାଳସାରୁ, ଯେଉଁ ଆମ ମନ ଭିତରେ ଗୋଟେ ଚରମ ଇଚ୍ଛା ଜନ୍ମେ, ମନ ଭିତରେ ଗୋଟେ ଲାଳସା ଜନ୍ମେ, କିଛି ପାଇବାକୁ ଯେଉଁ ଲାଳସା ଜନ୍ମେ, ସେଇଥିରୁ ମନକୁ ଫେରେଇ ନେବା ପାଇଁ କବି ପରାମର୍ଶ ଦେଇଛନ୍ତି। କବି ଲାଳସାରୁ ମନ ବାହୁଡ଼ାଇ ନେବା ପାଇଁ ପରାମର୍ଶ ଦେଇଛନ୍ତି। କେଉଁଥିରେ ମନ ଦେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ଆଧ୍ୟାତ୍ମିକ ଚେତନା, ଆତ୍ମତତ୍ତ୍ୱ, ଏହିସବୁରେ ମନ ଦେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। କ'ଣ କ'ଣ? ଆଧ୍ୟାତ୍ମିକ ଚେତନା ଏବଂ ଆତ୍ମତତ୍ତ୍ୱ, ଏଇସବୁରେ ମନ ଦେବା ପାଇଁ ରାଜାମାନଙ୍କୁ ସେ ପରାମର୍ଶ ଦେଇଛନ୍ତି। ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ନିଜେ ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବା ପାଇଁ, ଉଚ୍ଚତର କହିଲେ ଶ୍ରେଷ୍ଠ ପଦରେ ଆସୀନ ହେବା ପାଇଁ, ଅର୍ଥାତ୍ ବଡ଼ପଣ ଲାଭ କରିବା ପାଇଁ, ନିଜେ ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବା ପାଇଁ ସେ ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଆମର ସର୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି। ତଥାପି ଯେଉଁମାନଙ୍କର ଯଦି କିଛି ଅସୁବିଧା ହେବ, ତାହେଲେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ବୁଝେଇବା ପାଇଁ, ପରବର୍ତ୍ତୀ ସମୟରେ ବୁଝେଇବା ପାଇଁ ଚେଷ୍ଟା କରିବି। ଆଉ କମେଣ୍ଟ ବକ୍ସରେ ବି ଯଦି ସମ୍ଭବ ତାର ଆନ୍ସର୍ ଦେଇଦେବି। ତେବେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ସମୟରେ ଯଦି ସମ୍ଭବ ହୁଏ 2 ମାର୍କିଆ କୋଶ୍ଚିନ୍, 3 ମାର୍କିଆ, 3 ମାର୍କିଆ କୋଶ୍ଚିନ୍ କିମ୍ବା 5 ମାର୍କିଆ କୋଶ୍ଚିନ୍, 5 ମାର୍କିଆ କୋଶ୍ଚିନ୍ ତ ଆଲୋଚନା ସମ୍ଭବ ନୁହେଁ, ଏହାର ନୋଟ୍ଟା ଡାକିଦେବି ମୁଁ ଖୁବ୍ ଶୀଘ୍ର। ତେବେ ଆମର 2 ମାର୍କିଆ ଆଉ 3 ମାର୍କିଆ କୋଶ୍ଚିନ୍ର ଆଲୋଚନା ଯଦି ସମ୍ଭବ ହୁଏ କରିବା, ନହେଲେ ପରବର୍ତ୍ତୀ ପାଠରେ ମଧ୍ୟ ଆମେ ଆଲୋଚନା କରିବା, ପରବର୍ତ୍ତୀ ପଦ୍ୟ କିମ୍ବା ଗଦ୍ୟରୁ ଆମେ ଆଲୋଚନା କରିବା। ତେବେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ଟିଏ ମାନେ ନିହାତି କରିଦେବେ ଆଉ ଅଧିକରୁ ଅଧିକ ସେୟାର କରିବେ, ଯାହାଫଳରେ କି ସବୁ ବିଦ୍ୟାର୍ଥୀମାନେ ଉପକୃତ, ଅଧିକରୁ ଅଧିକ ବିଦ୍ୟାର୍ଥୀ ଉପକୃତ ହୋଇପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍କୁ ଯଦି ଦବେଇ ଦେବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଯେତେ ଆସୁଥିବ ସବୁର ନୋଟିଫିକେସନ୍ ଆପଣମାନଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ରହୁଛି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ନମସ୍କାର।